ରାଜ୍ୟ ପାଠାଗାରରେ ତାଲା। ଏକାଧିକ ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟାକୁ ନେଇ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ପାଠାଗାରରେ ପାଣି ନାହିଁ କି ବସିବାର ସୁବିଧା ନାହିଁ। ଏଠାରେ 400 ପିଲା ପଢ଼ିବାର ସୁବିଧା ଥିବା ବେଳେ 5000 ପିଲାଙ୍କୁ ଦିଆଯାଇଛି ପାସ୍। ରାଜ୍ୟର ଏକମାତ୍ର ତଥା ପୁରୁଣା ପାଠାଗାର ଏବେ ସମସ୍ୟା ଘରରେ। କ'ଣ ସବୁ ସମସ୍ୟା ରହିଛି, ସେ ନେଇ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ହରେକୃଷ୍ଣ ମହତାବ ଲାଇବ୍ରେରୀ, ଯାହାକି ସର୍ବପୁରାତନ ଲାଇବ୍ରେରୀ ଭୁବନେଶ୍ୱରରେ ରହିଛି। ପାଖାପାଖି ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରୁ ବହୁତ ପିଲା ଏଠି ପାଠ ପଢ଼ିବାକୁ ଆସନ୍ତି ବା ସମୟ ବିଭିନ୍ନ ପ୍ରକାର ବହି ଯେହେତୁ ମିଳେ, ସେମାନେ ଏଠି ପାଠ ପଢ଼ିବାକୁ ଆସନ୍ତି। କିନ୍ତୁ ସେ ବ୍ୟାପକ ଅସୁବିଧା ଭିତରେ ଏବେ ଗତି କରୁଛି। ତେବେ ପଚାରି ବୁଝିବା, ମୋ ପାଖରେ କିଛି ପିଲା ଅଛନ୍ତି, କାହିଁକି ନା ଗତକାଲି ଠାରୁ ଏଠି ଲାଇଟ୍ ଓ ପାଣିର ବ୍ୟବସ୍ଥା ନଥିଲା, ଯାହାଫଳରେ କି ସେମାନେ ଗେଟ୍ରେ ତାଲା ପକେଇଥିଲେ। ପ୍ରଶାସନ ଆ ଭିତରେ ଇଣ୍ଟରଫିୟର କରିଛି, ପୁଲିସ ମଧ୍ୟ ଆସି ପହଞ୍ଚି ଯାଇଛି। ମୋ ପାଖରେ କିଛି ଲାଇବ୍ରେରୀରେ ପାଠ ପଢୁଥିବା ପିଲା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ପ୍ରୋବ୍ଲେମ। କ'ଣ ଆକ୍ଚୁଆଲି ମ୍ୟାଡାମ ପ୍ରୋବ୍ଲେମ ହଉଛି?
ସିଟ୍ର ପ୍ରୋବ୍ଲେମ୍ ରହିଛି, ଲାଇନ୍, ପାଣି ଆଉ ସାନିଟେସନର ପ୍ରୋବ୍ଲେମ୍ ଅଛି, ୱାସରୁମ୍ ଇସ୍ୟୁଜ୍ ଅଛି, ଆଉ ପ୍ରୋବାବ୍ଲି ଲାଇନ୍ ରହିଲେ ଡିଜି ଚଲାଉନାହାନ୍ତି, ଆଉ ସେଇ ସବୁ ପ୍ରୋବ୍ଲେମ୍ ରହିଛି। ଆଉ କଣ୍ଟିନ୍ୟୁଅସଲି ଅଫିସିଆଲ ଟାଇମ୍ରେ ହିଁ ଡିଜି ଚାଲୁଛି, ପିଲାମାନଙ୍କ ପାଇଁ କୌଣସି ପ୍ରକାରର ସୁବିଧା ନାହିଁ।
ପାଠ ଯେମିତି ଆପଣ କହିଲେ ଯେ ମାନେ ପଢିବାକୁ ଅସୁବିଧା ହଉଛି, କାହିଁକି ନା ସିଟ୍ ଉପରେ ପିଲା ଲାଇନ୍ ଲଗାଉଛନ୍ତି ଆଗରୁ ଆସି।
ହଁ, ମତଲବ ଯେତେବେଳେ ଏକ୍ସେସ୍ ସିଟ୍ ମାନେ କାର୍ଡ଼ ଇସ୍ୟୁ କରିଦେଉଛନ୍ତି, ସିଟ୍ କମ୍ ତ ଆମକୁ 8ଟାରେ ଓପେନ୍ କରାଇଲେ ଆମକୁ 6:50ରୁ ଆସି ଲାଇନ୍ ଲଗେଇବାକୁ ପଡ଼ୁଛି। ତା ସତ୍ତ୍ୱେ ବି ସିଟ୍ ମିଳିବ ନା ନାହିଁ ଗ୍ୟାରେଣ୍ଟି ନାହିଁ ଏଠି। ସେଥିରେ ପାଣି issue, toilet issue, timing issue, ଜାଗା ଅଛି କିନ୍ତୁ ତଥାପି ସେମାନେ ପିଲାଙ୍କୁ ବସଉନାହାନ୍ତି। 200-250 ପିଲା ବସିବା ପାଇଁ ମାଗାଜିନ୍ ସେକ୍ସନରେ ସ୍ପେସ୍ ଅଛି, ତଥାପି ସେଇଟାକୁ ଓପେନ୍ କରୁନାହାନ୍ତି, କହୁଛନ୍ତି ଆମର ଷ୍ଟାଫ୍ ନାହିଁ। ତ ଷ୍ଟାଫ୍ ନାହିଁ ତ ଆମର ସେଇଟା ରେସ୍ପନ୍ସିବିଲିଟି ନା ଆପଣଙ୍କ ରେସ୍ପନ୍ସିବିଲିଟି ଛୁଆଙ୍କର ସେଇଟା ଆପଣ କରିବେ?
ଷ୍ଟାଫ୍ ମାନେ ଟିକେ ମନମୁଖୀ କରୁଛନ୍ତି।
ଆଜ୍ଞା ନାଇଁ, ଷ୍ଟାଫ୍ ମାନଙ୍କର ବେଫୁରବା କିଛି ଆମ ପ୍ରତି କିଛି ନାହିଁ, ତାଙ୍କର ମନମୁଖୀ ଇଏ କରୁଛନ୍ତି। 8ଟାରୁ ଆମର 9ଟା ଖୋଲା ହେଉଥିଲା, 8ଟାରୁ 8ଟା କରୁଛନ୍ତି। ଛୁଟି second day, second Saturday, fourth Saturday ନଥିଲା, ପୁଣି ତାକୁ ଗୋଟେ ନୂଆ ଇସ୍ୟୁ କରିଛନ୍ତି, ଛୁଟି କରୁଛନ୍ତି। ଏବଂ ଇଲେକ୍ଟ୍ରିକ୍ କାଲିଠାରୁ ଯାଇଥିଲା, ଆଜି ଆସୁଛି 2ଟା ବେଳେ। ଆପଣ ଦେଖୁଛନ୍ତି ଏଇଭଳିଆ ପରିସ୍ଥିତି, ସେଇଭଳିଆ ଫାସିଲିଟି ଆଜ୍ଞା ଏଠି ନାହିଁ।
ଆମେ ଦେଖିବା ଯେମିତି ଗୁଳୁଗୁଳି ବହୁତ ବଢିଯାଇଛି, ତା ଦେହରେ ମଧ୍ୟ ପିଲାମାନଙ୍କୁ ପାଠ ପଢିବାକୁ ସୁବିଧା ମିଳିପାରୁନି, ସେମାନେ ଆଜି ଗେଟ୍ରେ ତାଲା ପକେଇଛନ୍ତି।
ହଁ ମ୍ୟାମ୍, ଆକ୍ଚୁଆଲି ଏ ପ୍ରୋବ୍ଲେମ୍ ଏବେ ବୋଲି ନୁହଁ, ବହୁତ ଥର ହେଇଛି। ତ ବାର ବାର ବି ବଡ଼ ଭାଇମାନେ ସମସ୍ତେ କଥା ହେଇଛନ୍ତି, ବଟ୍ ସେମାନଙ୍କର କୌଣସି ବି ରେସ୍ପନ୍ସ ନାହିଁ କି କୌଣସି ବି ସେମାନେ ଷ୍ଟେପ୍ ନେଲେ ନାହିଁ। ବଟ୍ ଏପାଳିକୁ କ'ଣ ପାଇଁ ହେଲା? କାରଣ ସେମାନେ ଲିମିଟ୍ କ୍ରସ୍ କରିସାରିଲେଣି, କୌଣସି ଜିନିଷକୁ ମାନେ ଇଏ କରୁନାହାନ୍ତି, କେୟାର କରୁନାହାନ୍ତି।
ଓଡ଼ିଶାର ସର୍ବବୃହତ ଲାଇବ୍ରେରୀ ହରେକୃଷ୍ଣ ମହତାବ ଲାଇବ୍ରେରୀ, ଆମେ ଏଇଠି ପଢ଼ୁଛୁ। ଆମେ ଆପଣ ବିଶ୍ୱାସ କରିବେନି, ଏତେ ଅସୁବିଧା ସମ୍ମୁଖୀନ ହେଉଛୁ, ମାନେ କ'ଣ କହିବି, ଏତେ ପ୍ରୋବ୍ଲେମ୍ ହେଉଛି ଏଠି। ଷ୍ଟାଫ୍ ମାନେ କୋଅପରେଟିଭ୍ ନୁହନ୍ତି ଏଠି, ମାନେ କେହି କେହି କାହା କଥା, ମାନେ ଏଠି ଆମେ ପାଠ ପଢ଼ିବାକୁ ଆସିବୁ ନା ଏ ବାରମ୍ବାର ଖାଲି ଷ୍ଟ୍ରାଇକ୍ କରିବୁ? ଇଏ ଟିକେ କିଛି ହେଲା କି ପୋଲିସକୁ ସାଙ୍ଗେ ସାଙ୍ଗେ ଡକେଇ ଦେଉଛନ୍ତି, ସେ ଆସୁଛନ୍ତି, ଫୋର୍ସ ନେଇକି ଆସୁଛନ୍ତି, ଆମ ପିଲା ସହିତ ସେଠି ଗଣ୍ଡଗୋଳ କରୁଛନ୍ତି, ଆମେ ଧସ୍ତାଧସ୍ତି ହେଉଛୁ, ପୁଣି କହୁଛନ୍ତି ମୋତେ ଲେଖିକି ଦିଅ, ଆମେ ଲେଖିକି ନେଉଛନ୍ତି, ତାପରେ ପୁଣି ଯାହାକୁ ସେଇଆ। ଆମେ ଚାହୁଁଛୁ ଗୋଟେ ପୁରା, ହଁ, ଏଇଟା ଗୋଟେ ଫାର୍ସ ହେଇଯାଉଛି। ଆମେ ପାଠ ପଢ଼ିବୁ ନା ଚାକିରି କରିବୁ ନା ପାଠ ଏଇ ପାଲାରେ ସବୁବେଳେ ମାତିଥିବୁ?
ହରେକୃଷ୍ଣ ମହତାବ ଲାଇବ୍ରେରୀରେ ପାଠ ପଢ଼ିବା ପାଇଁ ଆସୁଥିବା ପିଲାମାନେ କିଛି ସୁବିଧା ପାଇବା ଆଶାରେ ଏଇଠି ଆସି ପାଠ ପଢୁଛନ୍ତି। ଯାହା ପିଲାମାନଙ୍କ ଠାରୁ ଆପଣମାନେ ଶୁଣୁଥିଲେ, 500 ପିଲା ବସିବାର ସୁବିଧା ଥିଲେ ମଧ୍ୟ 5000 ପିଲାଙ୍କୁ ଲାଇବ୍ରେରୀ ପାସ୍ ଦିଆଯାଇଛି, ଯାହାକି ସାଧାରଣତଃ ଭାବରେ ଡେଲି ପ୍ରୋବ୍ଲେମ ହେଉଛି। ସେମାନେ ଲେଖିକି ମଧ୍ୟ ଜଣାଉଛନ୍ତି, କୌଣସି ପ୍ରକାର ସରକାର ଏହା ଉପରେ ଦୃଷ୍ଟି ପକାଉନାହାନ୍ତି। ନିହାତି ଭାବରେ ସରକାରଙ୍କର ଏହା ଉପରେ ଦୃଷ୍ଟି ପକାଇବା ଉଚିତ, କାହିଁକି ନା ଭୁବନେଶ୍ୱରରେ ଏକମାତ୍ର ଲାଇବ୍ରେରୀ ଯୋଉଠିକି ଏକାଧିକ ପିଲା ପାଠ ପଢ଼ିବା ପାଇଁ, ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆସିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।